Good morning everyone. ଆଜି ମୁଁ ମୋ ଭାଇ ଆଉ ରାଜେଶ ଭାଇଙ୍କ ସହିତ ଯାଇଥିଲି ବାହାରକୁ ଲଞ୍ଚ କରିବାକୁ। ଆଉ ଏଠି ଦି ଜଣ ଯାକ ଫୋନରେ ଲାଗିଛନ୍ତି। ସବୁ ଖାଇବା ଖାଇଲା ପରେ ମୋତେ ମନେ ପଡ଼ିଲା କି ଭିଡ଼ିଓ ରେକର୍ଡ କରିବା।
ଇଏ ସବୁ ଆମ ହାତ।
ପ୍ଲେଟ୍ରେ କିଛି ନାହିଁ।
ଖାଇଲୁଣି ଆଉ।
ଖାଇ ପିଇ ସାରିକି ଆମେ ବାହାରିଗଲୁ ଜୁଡ଼ିଓ। ନାହିଁ ଆମକୁ ସେଠି କିଛି କାମ ଥିଲା, ନାହିଁ ସପିଂ କରିବାର ଥିଲା। ଏଠି ତ ମାଗଣା ପରଫ୍ୟୁମ୍ ମିଳୁଛି, ତ ଆମେ ଭାବିଲୁ ଆକୁ ଟ୍ରାଏ କରିକି ପଳେଇବୁ। ତାପରେ ମୁଁ ବାହାରିଗଲି ଘରକୁ। ଆଉ ସବୁଠୁ ସକିଂ ଜିନିଷ ଏଇଆ ଥିଲା କି ସାଇଡ଼୍ରେ ମୋ ସାଙ୍ଗ ବସିଥିଲା। ଆଉ ତାପରେ ମୁଁ ମୋର ଆଉ ଦୁଇ ଜଣ ସାଙ୍ଗକୁ ବି ଭିଡ଼ିଓ କଲ୍ କଲି ଆଉ ତାଙ୍କ ମୁଣ୍ଡ ଖାଇଲି। ମୋ ସିଟ୍ ସାମ୍ନାରେ ନା ଗୋଟେ ଛୋଟ ପିଲା ଥିଲା, ତ ପ୍ରଲିପ୍ସା ତା ସହିତ ବହୁତ ଟାଇମ୍ ପର୍ଯ୍ୟନ୍ତ ଖେଳୁଥିଲା। ମୋତେ ଲାଗିଲା କି ୟାର ତା ମମି ଦେଖିଲେ ଜୋରେ ବାଡ଼େଇବେ। ଆରେ ହଁ, ଆରି ସହିତ ହିଁ ମୁଁ ଏବେ ଭିଡ଼ିଓ କଲ୍ରେ କଥା ହଉଥିଲି, ବଟ୍ ଇଏ ଏଇଠି କୋଉଠି ପଳେଇ ଆସିଲା। ସେ ଆସିଥିଲା ଏ ଲଲିପପ୍ ଦେବାକୁ? ବିଲକୁଲ ବି ନୁହଁ। ସେ ଆସିଥିଲା ଆମକୁ ଖାଇବା ଦେବାକୁ, କାହିଁକିନା ମୋତେ ଭୋକ ଜୋରେ କରୁଥିଲା। ଆଉ ମୁଁ ଜିଦି କରିକି ଡାକିଥିଲି କି ତୁ ଆସ ବସ୍ ଷ୍ଟପ୍କୁ, ସେଇ ବାହାନାରେ ଆମମାନଙ୍କର ଦେଖା ବି ହେଇଯିବ। ଆଉ ସେ ହ୍ୟାଣ୍ଡମେଡ୍ ନୋଟ୍ ବି ଦେଇଥିଲା, ତ ଦେଖିକି ବହୁତ ଖୁସି ବି ଲାଗିଲା। ଚାଲ ୟାର, thank you so much for watching this video. ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବନି।